ଭୁଲ ଅପରେସନ ଅନ୍ଧାର କରିଦେଲା ସଂସାର। ଆଖି ଅପରେସନ କରୁ କରୁ ଆଖିର ସବୁ କିଛି କାଟିଦେଲେ। ଆଉ ଏଭଳି ସ୍ଥିତିରେ ଦୁନିଆକୁ ଦୁଇ ଆଖିରେ ଦେଖିବା ପରିବର୍ତ୍ତେ ଅନ୍ଧକାର ହୋଇଯାଇଛି ଜୀବନ। ତ୍ରୁଟିପୂର୍ଣ୍ଣ ମୋତିଆବିନ୍ଦୁ ଅସ୍ତ୍ରୋପଚାର ପାଇଁ ହୋଇଛି ଅଘଟଣ। ସୂଚନା ଅନୁସାରେ 15 ଜଣ ରୋଗୀଙ୍କ ଗୋଟିଏ ଲେଖାଏଁ ଆଖି ନଷ୍ଟ ହୋଇଯାଇଛି। ଇନ୍ଦୋରରେ ଘଟିଛି ଏଭଳି ଅଘଟଣ। ଏହି ଘଟଣା ସାମ୍ନାକୁ ଆସିବା ପରେ ଦୁଇ ଜଣ ବରିଷ୍ଠ ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଦୁଇ ଅଧିକାରୀ ହେଲେ ଇନ୍ଦୋର ଚକ୍ଷୁ ଚିକିତ୍ସାଳୟର ନିର୍ଦ୍ଦେଶକ ସୁଧୀର ମହାଶବ୍ଦେ ଓ ଚିକିତ୍ସା ଅଧୀକ୍ଷକ ସୁହାସ ବାନ୍ଦେ। ଅଗଷ୍ଟ 5 ତାରିଖରେ ମୋତିଆବିନ୍ଦୁ ଅପରେସନ ହୋଇଥିଲା। ହେଲେ ତାର ଠିକ୍ ପରଦିନ ଚାରିଜଣ ରୋଗୀ ଦୃଷ୍ଟିଶକ୍ତି ହରାଇବା କଥା କହିଥିଲେ। ଆଉ ଅଗଷ୍ଟ 8 ତାରିଖରେ ପୁଣି ଥରେ ଶିବିର ଆୟୋଜନ କରାଯାଇ 14 ଜଣଙ୍କର ଅପରେସନ ହୋଇଥିଲା। ହେଲେ ଚକ୍ଷୁ ସଂକ୍ରମଣ ପାଇଁ ରୋଗୀମାନେ ଦୃଷ୍ଟିଶକ୍ତି ହରାଇଥିବା କହିଛନ୍ତି। ଜିଲ୍ଲା ପ୍ରଶାସନ ତିନି ଜଣିଆ ତଦନ୍ତ କମିଟି ଗଠନ କରି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏଭଳି ସ୍ଥିତିରେ ଆଖି ହରାଇଥିବା ରୋଗୀମାନେ କରିବେ କ'ଣ? କି ପ୍ରକାର ନ୍ୟାୟ ମିଳିବ ସେମାନଙ୍କୁ? ଡାକ୍ତରଙ୍କ ଅବହେଳା ହେଉ କି ଅନଭିଜ୍ଞତା, ସବୁ ପରେ ଆଖି ନଷ୍ଟ ହୋଇଛି ସେମାନଙ୍କର। ତେବେ ଆପଣ ହିଁ କୁହନ୍ତୁ, କି ପ୍ରକାର ନ୍ୟାୟ ମିଳିବା ଦରକାର? Bureau report, DTV Odia.